ଫଳ ଗଛଟିଏ ରୋଗାକ୍ରାନ୍ତ ହୋଇକରି ଶୁଖି ଶୁଖି ଆସୁଛି, ମରି ମରି ଆସୁଛି, କି ରୋଗ ହେଇଛି, କ'ଣ ହେଇଛି କିଛି ବୁଝି ହେଉନାହିଁ, କିମ୍ବା ବିଭିନ୍ନ ଔଷଧ ପ୍ରୟୋଗ କଲା ପରେ ମଧ୍ୟ ଗଛଟି ସୁସ୍ଥ ହୋଇପାରୁନାହିଁ, ତେବେ ଆମେ କ'ଣ କରିବା ଉଚିତ? ଆଜିକାର ଏ ସର୍ଟ ଭିଡ଼ିଓ ମାଧ୍ୟମରେ ମୁଁ ଥାଇ ପିଜୁଳି ଚାଷରେ ପ୍ରୟୋଗ କରାଯାଉଥିବା ଗୋଟେ ଚମତ୍କାର ଔଷଧ ସମ୍ପର୍କରେ ଆପଣମାନଙ୍କୁ ସୂଚନା ଦେବି। ଆପଣମାନଙ୍କ ଭିତରୁ ଯେଉଁମାନେ ମୋର ଅନୁଗୁଳ ଫାର୍ମରୁ ଥାଇ ପିଜୁଳି ଚାରା ସଂଗ୍ରହ କରିକିରି ଓଡ଼ିଶାର ବିଭିନ୍ନ କୋଣରେ କମର୍ସିଆଲ ଫାର୍ମିଂ ଆରମ୍ଭ କରିଛନ୍ତି ଏବଂ କୌଣସି ନା କୌଣସି କାରଣରୁ ଆପଣଙ୍କର କେତୋଟି ଗଛ ରୋଗାକ୍ରାନ୍ତ ହୋଇପଡ଼ିଛି, ଶୁଖି ଶୁଖି ଯାଉଛି, ମରି ମରି ଯାଉଛି ବା ମଲା ଭଳିଆ ଦେଖାଯାଉଛି, ତାହା କୌଣସି ମାଟିରେ ଥିବା ନେଗେଟିଭ୍ ବ୍ୟାକ୍ଟେରିଆ ଯୋଗୁଁ ହେଉ, ଭାଇରସ୍ ଯୋଗୁଁ ହେଉ କିମ୍ବା ଫଙ୍ଗସ୍ ଯୋଗୁଁ ହେଉ ବା ବର୍ଷା ଦିନରେ ଅଧିକ ଗଛ ମୂଳରେ ପାଣି ଜମି ଯାଇକରି ରୁଟ୍ ରଟ୍ ହେଉ, ଯାହା ବି କାରଣ ହେଉ, ଗଛକୁ ରୋଗମୁକ୍ତ ବା ସୁସ୍ଥ କରିବା ପାଇଁ ବଜାରରେ ତ ବହୁତ ପ୍ରକାର ମେଡ଼ିସିନ ମିଳୁଛି। ସବୁ ପ୍ରକାରର ଚେଷ୍ଟା କଲା ପରେ ବି ଆପଣ ଯଦି ଆପଣଙ୍କ ଗଛକୁ ସୁସ୍ଥ କରିପାରୁନାହାନ୍ତି, କେବଳ ପିଜୁଳି ଗଛ ନୁହେଁ, ସମସ୍ତ ଫଳ ଗଛରେ ଯଦି ଆପଣମାନେ ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସମାଧାନ କିଛି ପାଉନାହାନ୍ତି, ମୋ ଠାରୁ ସଲ୍ୟୁସନ୍ ଆଶା କରୁଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବନ୍ଧୁମାନଙ୍କ ସହିତ ସେୟାରିଂ କରନ୍ତୁ, ଓଡ଼ିଶାରେ ଫ୍ରୁଟ୍ ଫାର୍ମିଂ ସହିତ କମର୍ସିଆଲ ଫାର୍ମିଂକୁ ନେକ୍ସଟ ଲେଭେଲକୁ ନିଅନ୍ତୁ। ହ୍ୟାଲୋ ଏଭ୍ରିବଡି, ମୁଁ ଚିତ୍ତରଞ୍ଜନ ବେହୁରା, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା କମର୍ସିଆଲ ଫାର୍ମିଂକୁ ଆପଣମାନଙ୍କୁ ପୁଣି ଥରେ ଆଜି ସ୍ୱାଗତ କରୁଛି। ପିଜୁଳି ଗଛ ଏବଂ ଅନ୍ୟାନ୍ୟ ସମସ୍ତ ଫଳ ଗଛ ଯଦି ମରି ମରି ଆସୁଥିବ, ଶୁଖି ଶୁଖି ଆସୁଥିବ, ସମସ୍ତ ପ୍ରକାର ଚେଷ୍ଟା କଲା ପରେ, ସମସ୍ତ ପ୍ରକାର ଔଷଧ ପ୍ରୟୋଗ କଲା ପରେ, ସମସ୍ତ ପ୍ରକାର ଦେଶୀ ଏକ୍ସପର୍ଟମାନଙ୍କୁ ପଚାରି ବୁଝିଲା ପରେ ତଥାପି ଆପଣମାନେ ଆପଣଙ୍କ ଗଛକୁ ସୁସ୍ଥ କରିପାରୁନାହାନ୍ତି, ତାହେଲେ ଗୋଟିଏ ମାତ୍ର ମେଡ଼ିସିନ ପ୍ରୟୋଗ କରନ୍ତୁ, ଚେଷ୍ଟା କରି ଦେଖନ୍ତୁ। ମୁଁ କୌଣସି ଗ୍ୟାରେଣ୍ଟି ଦେଉନାହିଁ ମଲା ଗଛକୁ ଇଏ ମେଡ଼ିସିନ ବଞ୍ଚାଇ ପାରିବ ନାହିଁ, ଯିଏ ଅଲରେଡ଼ି ମରିଯାଇଛି ତାହେଲେ ପୃଥିବୀରେ କୌଣସି ପ୍ରକାର ମେଡ଼ିସିନ ନାହିଁ ତାକୁ ସେ ବଞ୍ଚାଇ ପାରିବ, କିନ୍ତୁ ମରି ମରି ଆସୁଥିବା, ଶୁଖି ଶୁଖି ଆସୁଥିବା ଗଛକୁ ହୁଏତ ବଞ୍ଚାଇ ପାରେ। ଏତେ ପ୍ରକାର ଚେଷ୍ଟା ଆପଣମାନେ କରୁଛନ୍ତି, ଏ ମେଡ଼ିସିନଟାକୁ ମଧ୍ୟ ଚେଷ୍ଟା କରନ୍ତୁ, ହୁଏତ ଆପଣଙ୍କ ଗଛ ସୁସ୍ଥ ହୋଇଯାଇପାରେ, ବଞ୍ଚି ଯାଇପାରେ। ସେ ମେଡ଼ିସିନଟା ହେଉଛି ଆପଣଙ୍କ ହାତ ପାହାନ୍ତରେ ଅଛି, ହାଇଡ୍ରୋଜେନ୍ ପେରକ୍ସାଇଡ୍ H2O2, ଖୁବ୍ ଶସ୍ତା, ଯେକୌଣସି ମେଡ଼ିସିନ ଦୋକାନରେ ମିଳିଯିବ। ଆଜ୍ଞା ଦେଖନ୍ତୁ, ଓଡ଼ିଶାର ଚାଷୀ ବନ୍ଧୁମାନେ ବା ଏଣ୍ଟରପ୍ରିନରମାନେ ପ୍ରାୟତଃ ଦୁଇଟା ସିଜନରେ ଗଛ ଲଗେଇଥାନ୍ତି। ସେ ହେଉଛି ଜୁନ୍ ମାସ, ଆଉ ଗୋଟେ ହେଉଛି ଜାନୁଆରୀ ଫେବୃଆରୀ ମାସ। ଶୀତ ଦିନରେ ଗଛ ଲଗେଇଥାନ୍ତି କିମ୍ବା ବର୍ଷା ଦିନର ପ୍ରାରମ୍ଭରେ ଗଛ ଲଗେଇଥାନ୍ତି। ଯଦି ପାଣି ସୁବିଧା ଅଛି, ବର୍ଷ ତମାମ ଯେକୌଣସି ସିଜନରେ ଗଛ ଲଗାଯାଇପାରେ, କିନ୍ତୁ ପ୍ରାୟତଃ ଏଇ ଦୁଇଟା ସିଜନରେ ଗଛ ଲଗେଇଥାନ୍ତି ଚାଷୀ ବନ୍ଧୁମାନେ। ଯେଉଁ ବନ୍ଧୁମାନେ ଜାନୁଆରୀ ଫେବୃଆରୀରେ ଗଛ ଲଗେଇଥାନ୍ତି, ସେମାନେ ରେଜ୍ ବେଡ଼୍ କରିଥିବେ, ରେଜ୍ ବେଡ଼୍ ଉପରେ ମଧ୍ୟ ଗଛ ଲଗେଇବେ, ଗଛ ମୂଳକୁ ବା ଗଛ ଚାରିପଟରେ ଟିକେ ହାଲକା ଖାଲ କରିଥାନ୍ତି ସେମାନେ। ଏଟା କମନ୍ ସେନ୍ସ, କାରଣ ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ 4 ମାସ ଯେଉଁ ଖରା ହେବ, ତେଣୁ ଅଧିକ ପାଣି ଦରକାର। ଗଛ ମୂଳ ଟିକେ ଖାଲ ରଖିଥିଲେ ଅଧିକ ପାଣି ସେ ଆବଜର୍ଭ କରିପାରେ, ମାଟି ଟିକେ ମଏଶ୍ଚର ରହିବ, ଅଧିକ ଖରା ଦ୍ୱାରା ଗଛ ପ୍ରଭାବିତ ହେବ ନାହିଁ, ସେଥିପାଇଁ ଟିକେ ଖାଲ ରଖାଯାଇଥାଏ। କିନ୍ତୁ ଜୁନ୍ ମାସରେ ଯେଉଁମାନେ ଗଛ ଲଗାନ୍ତି ଠିକ୍ ଉଲ୍ଟା ହୁଏ, ଗଛ ମୂଳକୁ ଉଚ୍ଚା କରାଯାଏ, ମାଉଣ୍ଡ କରାଯାଏ, ରେଜ୍ ବେଡ୍ ଉପରେ ଗୋଟେ ମାଉଣ୍ଡ କରିକିରି ଗଛ ଲଗାଯାଏ ବା ହିପ୍ ଉପରେ ଗଛ ଲଗାଯାଏ, ଯାହାଦ୍ୱାରା କି ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଯେଉଁ ବର୍ଷା ହୁଏ, ସେଇଟା ବର୍ଷା ପାଣିଟା ଗଛ ମୂଳରେ ରହିପାରେ ନାହିଁ, ଡ୍ରେନ୍ ହେଇକି ତଳକୁ ପଳାଏ। ସେଥିପାଇଁ ରେଜ୍ ବେଡ୍ ଉପରେ ମଧ୍ୟ ଗୋଟେ ମାଉଣ୍ଡିଂ କରିକିରି ଗଛ ଲଗାଯାଏ, ମନ୍ଦା କରିକି ନୁହଁ। କିନ୍ତୁ ଯେଉଁ ବନ୍ଧୁମାନେ ଜୁନ୍ ମାସରେ ଗଛ ଲଗେଇଛନ୍ତି, ମନ୍ଦା କରିକିରି ଗଛ ମୂଳ ଗୋଟେ ଖାଲ କରିକିରି, ତାହେଲେ କ'ଣ ହେବ ନା ଜୁନ୍ ମାସରେ ଯେଉଁ ବର୍ଷା ହେଇଯାଏ, ଜୁନ୍ ଜୁଲାଇରେ ପାଣି ରହିଯାଏ, ଆଉ ଗଛ ମୂଳରେ ପାଣି ରହିଗଲେ ଗଛ ମୂଳ ପଚିଯାଏ, ଗଛଟି ମରିଯାଏ। ତା ଛଡ଼ା ମଧ୍ୟ ବହୁତ ପ୍ରକାର ସଏଲ୍ ବର୍ନ ଡିଜିଜ୍ ହେଇଥାଏ, ଫଙ୍ଗାଲ ଆଟାକ୍ ହୁଏ, ବ୍ୟାକ୍ଟେରିଆଲ ଆଟାକ୍ ହୁଏ, ଭାଇରାଲ ଆଟାକ୍ ହୁଏ। ତ ଗଛ ମରିବାର ବା ଗଛ ଶୁଖିଯିବାର ବହୁତ ପ୍ରକାର କାରଣ ଅଛି। ତେଣୁ ପିଜୁଳି ଚାଷରେ ସମ୍ଭାବନା ଥିବା ବିଭିନ୍ନ ରୋଗ ଏବଂ ତା ପ୍ରତିଷେଧକ ବିଷୟରେ ମୁଁ ପୂର୍ବରୁ ବହୁତ ଆଲୋଚନା କରିଛି। ମୁଁ ସେଇ ଭିଡ଼ିଓ ମାନଙ୍କରେ ମୁଁ ଯାହା ବି ଔଷଧ କହିଥିଲି ସବୁଗୁଡ଼ିକ ଅର୍ଗାନିକ୍ ମେଡ଼ିସିନ, କେହି ଗୋଟିଏ ମଧ୍ୟ କେମିକାଲ ମେଡ଼ିସିନ ନୁହଁ, ଏବଂ ସବୁଗୁଡ଼ାକ ପ୍ରିଭେଣ୍ଟିଭ୍ ମେଡ଼ିସିନ, କେହି ଗୋଟିଏ ମଧ୍ୟ କ୍ୟୁରେଟିଭ୍ ମେଡ଼ିସିନ ନୁହଁ। କିନ୍ତୁ ଆଜିକାଲି ଭିଡ଼ିଓରେ ଯେଉଁ ମେଡ଼ିସିନ ବିଷୟରେ ମୁଁ ଆଲୋଚନା କରୁଛି, H2O2 hydrogen peroxide, ତାହା କୌଣସି ପ୍ରିଭେଣ୍ଟିଭ୍ ମେଡ଼ିସିନ ନୁହଁ, ଗୋଟେ କ୍ୟୁରେଟିଭ୍ ମେଡ଼ିସିନ। ଗଛ ମୂଳକୁ ଫଙ୍ଗାଲ ଆଟାକ୍ ହେଇଗଲା ବା ବ୍ୟାକ୍ଟେରିଆଲ ଆଟାକ୍ ହେଇଗଲା, ଭାଇରାଲ ଆଟାକ୍ ହେଇଗଲା, ଗଛକୁ ସୁସ୍ଥ କରିବା ପାଇଁ ହାଇଡ୍ରୋଜେନ୍ ପେରକ୍ସାଇଡ୍ ଆପ୍ଲାଏ କରନ୍ତୁ ଗଛ ମୂଳରେ, ରୁଟ୍ ଜୋନ୍ରେ। ଏହା ଏକ ଲାଇଫ୍ ସେଭିଂ ମେଡ଼ିସିନ। ଆପଣମାନେ ଦେଖିଥିବେ ମଣିଷ ବା ଯେକୌଣସି ପଶୁଙ୍କର ଦେହରେ ଯେତେବେଳେ ଘା ହେଇଯାଏ, ସାଂଘାତିକ ଘା, ପୋକ ପଡ଼ିଯାଏ ଘାରେ, ଘା ଏତେ ସହଜେ ଭଲ ହୁଏନି। ତାକୁ ଡାକ୍ତରମାନେ ବା ଯେଉଁମାନେ ଡ୍ରେସିଂ କରନ୍ତି ଡାକ୍ତରଖାନାରେ ହାଇଡ୍ରୋଜେନ୍ ପେରକ୍ସାଇଡ୍ ଦ୍ୱାରା ଘାକୁ ପ୍ରଥମେ ସଫା କରନ୍ତି, ଆଗେ ଜୀବାଣୁକୁ ମାରନ୍ତି, ତାପରେ ଘା ଶୁଖିବା ପାଇଁ ଅଲଗା ମେଡ଼ିସିନ ପ୍ରୟୋଗ କରନ୍ତି। ଠିକ୍ ସେଇଭଳିଆ ଗଛ ଉପରେ ଆପ୍ଲାଏ କରିଥାଉ। ଗଛ ମୂଳକୁ ଯଦି କେହି ଆଟାକ୍ କରିଦେଇଛି, ସେ ବ୍ୟାକ୍ଟେରିଆ ହେଉ, ଫଙ୍ଗସ୍ ହେଉ, ଭାଇରସ୍ ହେଉ, ଯାହା ବି ହେଉ, ତା ଅଲରେଡ଼ି ଆଫେକ୍ଟେଡ଼ ପାର୍ଟ, ତାକୁ ଆମେ ହାଇଡ୍ରୋଜେନ୍ ପେରକ୍ସାଇଡ୍ ଦ୍ୱାରା ସଫା କରିବା। ଆଗେ ଫଙ୍ଗସ୍କୁ ମାରିବା, ବ୍ୟାକ୍ଟେରିଆକୁ ମାରିବା, ତାପରେ ଆମେ ଔଷଧ ପ୍ରୟୋଗ କରିବା। ଆପଣ ଭାବୁଥିବେ ଆମେ ତ ଜୈବିକ କ୍ଷତି କରୁଛୁ, ଅର୍ଗାନିକ୍ ଫାର୍ମିଂ କରୁଛୁ, ହାଇଡ୍ରୋଜେନ୍ ପେରକ୍ସାଇଡ୍ হবে ଇନ୍ଅର୍ଗାନିକ୍ ମ୍ୟାଟେରିଆଲ୍ ବା କେମିକାଲ ମେଡ଼ିସିନ। କେମିକାଲ ମେଡ଼ିସିନଟାକୁ କେମିତି ଆମେ ଅର୍ଗାନିକ୍ ଫାର୍ମିଂରେ ପ୍ରୟୋଗ କରିପାରିବା? ଆପଣମାନେ ଯଦି ଜାଣିଛନ୍ତି ଭଲ କଥା, ଯେଉଁମାନେ ନ ଜାଣିଛନ୍ତି ସେମାନଙ୍କୁ ଅତି ସ୍ପଷ୍ଟ ଭାଷାରେ ମୁଁ କହିବାକୁ ଚାହେଁ, ଆମେମାନେ ଯେଉଁ ପ୍ରକୃତି ଭିତରେ ବଞ୍ଚୁଛେ ସେ ପ୍ରକୃତିରେ ଆମେ ଯାହା ଦେଖୁଛେ ସବୁଗୁଡ଼ାକର ଗୋଟେ କେମିକାଲ କମ୍ପୋଜିସନ୍ ରହିଛି। ଉଦାହରଣ ସ୍ୱରୂପ ପାଣି, ଯେ ଆମର ଲାଇଫ୍ ଲାଇନ୍, ଯାହାଦ୍ୱାରା ଆମେ ବଞ୍ଚୁଛେ, ପାଣିର ମଧ୍ୟ ଗୋଟେ କେମିକାଲ କମ୍ପୋଜିସନ୍ ରହିଛି, H2O, ଦୁଇଟା ହାଇଡ୍ରୋଜେନ୍ ଅଣୁ, ଗୋଟିଏ ଅକ୍ସିଜେନ୍ର ଅଣୁ, ଦୁଇଟାକ ମିଶିଲା ପରେ ହିଁ ପାଣିର ସୃଷ୍ଟି ହୋଇଥାଏ। ତେଣୁ ପାଣି ମଧ୍ୟ ଗୋଟେ କେମିକାଲ। ଯେହେତୁ ପାଣି ବିନା ଆମର ଜୀବନ ଅସମ୍ଭବ ବା ଫାର୍ମିଂ ଅସମ୍ଭବ, ସୃଷ୍ଟି ଅସମ୍ଭବ, ସେଥିପାଇଁ ପାଣିକୁ ଆମେ ବାଧ୍ୟବାଧକତାରେ ଅର୍ଗାନିକ୍ ଫାର୍ମିଂରେ ପ୍ରୟୋଗ କରିଥାଉ। ପାଣିର କିଛି ଅଲ୍ଟରନେଟିଭ୍ ଅଛି କି? ତେଣୁ ଯଦି H2Oକୁ ଆମେ ପ୍ରୟୋଗ କରିପାରିଲୁ ପାଣିକୁ, ତାହେଲେ H2O2 କାହିଁକି ନୁହଁ? H2O2 ହେଉଛି ହାଇଡ୍ରୋଜେନ୍ ପେରକ୍ସାଇଡ୍, ଏଟା ମାତ୍ର ଅକ୍ସିଜେନ୍ର ଗୋଟିଏ ଅଣୁ ଅଧିକା ଥାଏ। ତେଣୁ ଯେଉଁମାନେ 100% ଅର୍ଗାନିକ୍ ଫାର୍ମିଂ କରୁଛନ୍ତି ସେମାନେ ମଧ୍ୟ H2O2କୁ ଆପ୍ଲାଏ କରିପାରିବେ। ଯଦି ସେମାନେ ପାଣିକୁ ଆପ୍ଲାଏ କରିପାରୁଛନ୍ତି ତାହେଲେ ହାଇଡ୍ରୋଜେନ୍ ପେରକ୍ସାଇଡ୍କୁ ମଧ୍ୟ ଆପ୍ଲାଏ କରିପାରିବେ। ଏ ଯେଉଁ ଅକ୍ସିଜେନ୍ର ଗୋଟିଏ ଅଣୁ ଅଧିକା ଅଛି H2O2ରେ, ସେଇ ଗୋଟିଏ ଅଣୁ ଅକ୍ସିଜେନ୍ର ଗଛକୁ ସୁସ୍ଥ କରିବାରେ କମାଲ କରିଥାଏ। ଡାକ୍ତରଖାନାରେ ଛଟପଟ ହେଉଥିବା ମଣିଷକୁ ଯେମିତି ଅକ୍ସିଜେନ୍ ଦିଆଯାଏ, ସିଲିଣ୍ଡରରେ ଅକ୍ସିଜେନ୍ ଦିଆଯାଏ, ସେମିତିକା ଗଛଟା ମଧ୍ୟ ରୋଗରେ ପଡ଼ିକି ଛଟପଟ ହେଉଥିବା ସମୟରେ ତାକୁ ଅକ୍ସିଜେନ୍ ପ୍ରୟୋଗ କରାଯାଏ ଏଇ H2O2 ମାଧ୍ୟମରେ, ଗଛଟା ବଞ୍ଚିଯାଏ। ମୃତପ୍ରାୟ ଗଛ ମୂଳରେ H2O2କୁ ପ୍ରୟୋଗ କଲେ ସେଥିରେ H2O ବା ପାଣିଟା ତ ଗଛରେ କାମରେ ଲାଗେ, ଆଉ ଯେଉଁ ବାକି ରହିଗଲା ଗୋଟାଏ ଅଣୁ ଅକ୍ସିଜେନ୍ର, ତା ଗଛ ମୂଳରେ ଲାଗି ରହିଥିବା ଫଙ୍ଗସ୍, ବ୍ୟାକ୍ଟେରିଆ ଏମାନଙ୍କ ସେଲ୍କୁ ନଷ୍ଟ କରିଦିଏ। ଲଗାତାର 2-3 ଥର ପ୍ରୟୋଗ କରିଦେଲା ପରେ ଗଛ ଚାରିପଟରେ ବା ଗଛ ମୂଳରେ ଲାଗିଥିବା ସମସ୍ତ ଫଙ୍ଗସ୍, ସମସ୍ତ ବ୍ୟାକ୍ଟେରିଆ ସବୁ ସଫା ହେଇଯାଆନ୍ତି। ଯେଉଁ ଗଛ ଚେରକୁ ମୂଳକୁ ଯେଉଁ ଚାପିକି ଧରିଥାନ୍ତି ସେମାନେ, ସେଥିରୁ ଗଛ ଚେର ବା ଗଛ ମୂଳ ବା ଗଛ ମୁକ୍ତି ପାଇଯାଇଥାଏ। ଏବଂ ଏକ୍ସଟ୍ରା ଅକ୍ସିଜେନ୍ ପ୍ରୟୋଗରେ ମାଟିରେ ଏରେସନ୍ ହୁଏ, ପବନ ଯିବା ଆସିବା କରେ, ମାଟି ହାଲକା ହେଇଯାଏ, ରୋଗିଣା ଚେର ବା ମୂଳ ଉପରେ ପ୍ରେସର କମିଯାଏ। ମଣିଷ ଯେମିତି ଅକ୍ସିଜେନ୍ ପାଇଲା ପରେ ସତେଜ ହେଇଯାଏ, ଠିକ୍ ସେମିତିକା ଗଛ ଅକ୍ସିଜେନ୍ ପାଇଲା ପରେ ସତେଜ ହେଇଯାଏ। ତେଣୁ ହାଇଡ୍ରୋଜେନ୍ ପେରକ୍ସାଇଡ୍ ଆପ୍ଲିକେସନ୍ ପରେ ଗଛକୁ ଆଉ ଟିକେ ସୁସ୍ଥ କରିବା ପାଇଁ, ଗଛର ପୁରୁଣା ଅବସ୍ଥାକୁ ଫେରାଇ ଆଣିବା ପାଇଁ ଆପଣମାନେ ଅନ୍ୟାନ୍ୟ ମେଡ଼ିସିନ ପ୍ରୟୋଗ କରିପାରନ୍ତି। କିନ୍ତୁ ପ୍ରଥମ ହେଉଛି H2O2, hydrogen peroxide. ଗୋଟେ କମନ୍ ସେନ୍ସ ହେଉଛି, ଆପଣମାନେ ଲକ୍ଷ୍ୟ ରଖିଥିବେ ଆମ ପୂର୍ବପୁରୁଷମାନେ ସାଧାରଣତଃ ଏଇ ଜୁନ୍ ମାସରେ ହିଁ ଗଛ ଲଗାଇଥାନ୍ତି, ବର୍ଷା ଦିନ ଆରମ୍ଭରେ ହିଁ ସମସ୍ତ ଗଛ ଲଗାଇଥାନ୍ତି। ଆପଣମାନେ ଜାଣିଛନ୍ତି ଯେହେତୁ ଜଳସେଚନ ଅଭାବ ଅଛି, ଆଗେ ଇରିଗେସନ୍ ସିଷ୍ଟମ୍ ନଥିଲା ଏତେ, ବର୍ଷା ପାଣି ଉପରେ ନିର୍ଭର କରାଯାଏ ଚାଷଟା, ସେଥିପାଇଁ ବର୍ଷା ଦିନ ପୂର୍ବରୁ ଗଛ ଲଗାଯାଏ। ତ 3-4 ମାସ ବର୍ଷା ହୁଏ, ସେତେବେଳେ ଗଛ ବଞ୍ଚିଯାଏ। ଏ କଥାଟା ସମସ୍ତେ ଜାଣିଛନ୍ତି, ଏ ବି ସତ। କିନ୍ତୁ ତା ଭିତରେ ଗୋଟେ ସାଇଣ୍ଟିଫିକ୍ ରିଜନ୍ ଅଛି। ସେଟା କ'ଣ? ଆପଣମାନେ ଲକ୍ଷ୍ୟ ରଖନ୍ତୁ, ଖରା ଦିନରେ ବା ଶୀତ ଦିନରେ ଆପଣ ଯେତେ ପାଣି ଦିଅନ୍ତୁ ଗଛରେ, ସେ ନଈ ପାଣି ହେଉ, ବୋରିଂ ପାଣି ହେଉ, ଖୋଲା କୂଅ ପାଣି ହେଉ, ଯାହା ବି ହେଉ, ଯେତିକି ଗଛ ବଢ଼େ, ଯେତିକି ଗଛ ହେଲ୍ଦି ଦେଖାଯାଏ, ତା ଅପେକ୍ଷା ବର୍ଷା ଦିନରେ ବର୍ଷା ପାଣି ଖାଇଲେ ଗଛଟା ତା ଅପେକ୍ଷା ଅଧିକ ବଢ଼େ, ଅପେକ୍ଷାକୃତ ଅଧିକ ହେଲ୍ଦି ଦେଖାଯାଏ ବର୍ଷା ଦିନରେ। କ'ଣ ପାଇଁ? କାରଣ ହେଉଛି ବର୍ଷା ପାଣିରେ H2O2 ଥାଏ, ହାଇଡ୍ରୋଜେନ୍ ପେରକ୍ସାଇଡ୍ ନ୍ୟାଚୁରାଲି ବର୍ଷା ପାଣିରେ ଥାଏ। ଅବଶ୍ୟ ଅଧିକ ପରିମାଣ ନଥାଏ, କମ୍ ପରିମାଣ ଥାଏ, ଯେତିକି ଥାଏ ତାହାରି ଦ୍ୱାରା ମଧ୍ୟ ଗଛ ଉପକୃତ ହୁଏ, ଗଛ ବଢ଼ି ଚାଲେ, ଏକ୍ସଟ୍ରା ଅକ୍ସିଜେନ୍ ପାଇଯାଏ। ଆପଣ ବର୍ଷା ପାଣି କେବେ ଟେଷ୍ଟ କରିଛନ୍ତି? କେବେ ପିଇଛନ୍ତି? ଯଦି ଟେଷ୍ଟ କରିଥିବେ ନିଶ୍ଚୟ ଜାଣିଥିବେ ଯେ ନଈ ପାଣି ଅପେକ୍ଷା, ବୋରୱେଲର ପାଣି ଅପେକ୍ଷା ବର୍ଷା ପାଣି ଟିକେ ତିକ୍ତ, ତା ଟେଷ୍ଟ ଟିକେ ବିଟର ଲାଗେ, ନର୍ମାଲ ପାଣି ଅପେକ୍ଷା ଟିକେ ଅଲଗା ପ୍ରକାର ଲାଗେ। ତା କାରଣ ହେଉଛି ସେ ବର୍ଷା ପାଣିରେ H2O2 ଥାଏ, ଗୋଟାଏ ଅକ୍ସିଜେନର ଅଣୁ ଅଧିକ ଥାଏ। ସେଥିପାଇଁ ଗଛ ପାଇଁ ବର୍ଷା ପାଣିଟା ଅଧିକ ଲାଭଜନକ କୂଅ ପାଣି ଅପେକ୍ଷା, ନଈ ପାଣି ଅପେକ୍ଷା। ଏବେ ଦେଖିବା H2O2ର ଡୋଜ୍ କ'ଣ, କେତେ ମାତ୍ରାରେ ବା କେଉଁ ମାତ୍ରାରେ ଆମେ ଗଛ ମୂଳରେ ଏବଂ ଗଛ ଉପରେ ଆମେ H2O2କୁ ପ୍ରୟୋଗ କରିପାରିବା। ବଜାରରେ ବିଭିନ୍ନ ପରସେଣ୍ଟେଜର H2O2 ମିଳେ। 3%, ହାଇଡ୍ରୋଜେନ୍ ପେରକ୍ସାଇଡ୍ 3% ବୋତଲ ଉପରେ ଲେଖା ହେଇଥାଏ, ଦାମ ମଧ୍ୟ ବହୁତ କମ୍। ହାଇଡ୍ରୋଜେନ୍ ପେରକ୍ସାଇଡ୍ 6%, ଏଇଟା ନର୍ମାଲି ମିଳିଥାଏ ସାଧାରଣ ମେଡ଼ିସିନ ଷ୍ଟଲରେ, 3% ଏବଂ 6%। ଆପଣ ଯଦି 6% ପାଉଛନ୍ତି, ଏଇଟା ବେଶୀ ଇଫେକ୍ଟିଭ୍ 3% ଅପେକ୍ଷା। 2 ml per litre ପାଣି, 2 ml hydrogen peroxide 1 litre ପାଣିରେ ମିଶାନ୍ତୁ, ତାକୁ ଗଛ ମୂଳରେ ପ୍ରୟୋଗ କରନ୍ତୁ। ଦିନକୁ ଥରେ ପ୍ରୟୋଗ କରନ୍ତୁ, ସନ୍ଧ୍ୟା ସମୟରେ ପ୍ରୟୋଗ କରନ୍ତୁ, ଲଗାତାର 7 ଦିନ ପର୍ଯ୍ୟନ୍ତ ପ୍ରୟୋଗ କରନ୍ତୁ। ତା ଛଡ଼ା ଆପଣ ଯାହା ମେଡ଼ିସିନ ଦେବା କଥା ଦେଉଛନ୍ତି ଦିଅନ୍ତୁ, ଆପଣଙ୍କ ଇଚ୍ଛା। ଯଦି ଗଛଟା ବଞ୍ଚିବାର ଥିବ, ମରି ନଥିବ, ତାହେଲେ ବଞ୍ଚିଯିବ। ଯଦି ମରିଯାଇଥିବ, ସେ ବଞ୍ଚିବ ନାହିଁ। ମନେ ରଖିଥାନ୍ତୁ, ଏହା ଗୋଟିଏ ମହୌଷଧି ନୁହଁ ବା ପାନାସିଆ ନୁହଁ। ରୋଗ ହେବା ପୂର୍ବରୁ ଆକୁ ଯଦି ପ୍ରୟୋଗ କରିଦେବେ, କିଛି ବି ଫାଇଦା ହେବ ନାହିଁ। ଏ ପ୍ରିଭେଣ୍ଟିଭ୍ ମେଡ଼ିସିନ ନୁହଁ। ରୋଗ ହେଇଗଲା ପରେ ଆକୁ ପ୍ରୟୋଗ କରାଯାଏ, ପୂର୍ବରୁ ନୁହଁ। କିଛି ବି ଔଷଧ ପ୍ରୟୋଗ ନ କରିକିରି କେବଳ ଆ ଉପରେ ନିର୍ଭର କଲେ ବେଳେବେଳେ କାମ କରେ ନାହିଁ। କେଉଁ କାରଣରୁ ଗଛଟା ମରୁଛି, ତାକୁ ଟିକେ ଡାୟଗ୍ନୋସିସ୍ କରନ୍ତୁ। ଇଏ ଗୋଟେ as a whole in general H2O2 ଆମେ ପ୍ରୟୋଗ କରିପାରିବା। ତା ସହିତ କ'ଣ ପାଇଁ ଗଛଟା ମରୁଛି, ତାକୁ ଟିକେ ଡାୟଗ୍ନୋସିସ୍ କଲା ପରେ ତାର ଉପଯୁକ୍ତ ମେଡ଼ିସିନ ପ୍ରୟୋଗ କରନ୍ତୁ। ପ୍ରଥମେ H2O2 ପ୍ରୟୋଗ କରନ୍ତୁ, ତାପରେ ମେଡ଼ିସିନ ପ୍ରୟୋଗ କରନ୍ତୁ। ବାସ୍, ଆଜିକାର ଟିପ୍ସ ମୁଁ ଏତିକି ରଖୁଛି। Thank you. Happy farming.